ବିଜତଳା ବ୍ଲକ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମଠାରେ ଏସଏସଏମ୍ଏମ୍ ୟୁଥ କ୍ଲବ ପକ୍ଷରୁ 25ତମ ରୌପ୍ୟ ଜୟନ୍ତୀ 2024 ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଶୁକ୍ରବାର ଓ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏସଏସଏମ୍ଏମ୍ ୟୁଥ କ୍ଲବ ଆନୁକୂଲ୍ୟରେ ନୃତ୍ୟ, ଗୀତ, କ୍ରୀଡ଼ା ପ୍ରତିଯୋଗିତା ଓ ବିରାଟ ଆଦିବାସୀ ନୃତ୍ୟ, ଡ୍ରାମା ନାଚ, ହୋ ସୁସୁନ ନାଚ, ବୁଢ଼ାଗାଳି ନାଚ ସହ ସମ୍ପାଦନ ହୋଇଯାଇଛି। ଏଥିରେ ବାଳକ ବାଳିକା ତଥା ବୟସ୍କଙ୍କ ପାଇଁ ବିଭିନ୍ନ ଖେଳ ଅନୁଷ୍ଠିତ ହେବା ସହ ମହିଳାମାନଙ୍କ ବାରେହି ଟଣା ଖେଳ ମୁଖ୍ୟ ସ୍ଥାନ ଅଧିକାର କରି ବେଶ ଆକର୍ଷଣ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ନୃତ୍ୟ, ଡ୍ରାମା ନାଚ, ହୋ ସୁସୁନ ଓ ବୁଢ଼ୀଗାଳି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଥାଇଲାଣ୍ଡର ଏମସିଟି କମ୍ପାନୀର ଜେନେରାଲ ମ୍ୟାନେଜର ମାନନୀୟ ମହେଶ୍ୱର ସୋରେନ ଯୋଗଦାନ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସ୍ଥାନୀୟ ବଡ଼ ଝରଣା ପଞ୍ଚାୟତ ଦାତକୀ ନାୟକ, ବୁଦ୍ଧିରାଇ ଟୁଡୁ, ମନୋରଞ୍ଜନ ଟୁଡୁ, ପୂର୍ଣ୍ଣଚନ୍ଦ୍ର ସୋରେନ, ବେରେଇ ସିର୍କା, କିଙ୍କର ମହାନ୍ତଙ୍କ ସମେତ ସମସ୍ତ ସଦସ୍ୟ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଖେଳ ତଥା ନୃତ୍ୟ ପ୍ରତିଯୋଗୀମାନଙ୍କୁ ଶେଷରେ ପୁରସ୍କାର ବଣ୍ଟନ କରିବା ସହିତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଇତ୍ୟାଦି ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।